ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ମାଛିଆ ଗ୍ରାମରେ ଜଣେ ଆଦିବାସୀ ବିଧବା ବୃଦ୍ଧାଙ୍କଠାରୁ 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟାଙ୍କ ଖାତାରୁ ଗାୟବ କରିନେଇଛି ବୃଦ୍ଧାଙ୍କ ଡ୍ରାଇଭର। ଏନେଇ ବୃଦ୍ଧାଙ୍କ ପୁଅ ରାମ ମୁର୍ମୁ ବସ୍ତା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଘଟଣାରୁ ପ୍ରକାଶ, ଅଭିଯୋଗକାରୀଙ୍କ ବାପା ଚେନା ମୁର୍ମୁ ବିଦ୍ୟୁତ୍ ବିଭାଗର ଲାଇନମ୍ୟାନ୍ ଭାବେ କାର୍ଯ୍ୟ କରୁଥିଲେ। ଏହି ସମୟରେ ସୁଲେମାନପୁର ଗ୍ରାମର ଜନୈକ ଯୁବକ ଚେନାଙ୍କ ସହିତ ସମ୍ପର୍କ ସ୍ଥାପନ କରିଥିଲେ। ପରେ ଏହି ଯୁବକ ଜଣକ ଚେନାକୁ ଧର୍ମର ଭିଣୋଇ କରିଥିଲେ। ପରେ ଧର୍ମଶାଳକଙ୍କ ପ୍ରେମରେ ଚେନା ଗୋଟାଏ ବୋଲେରୋ ଗାଡ଼ି କିଣି ଶଳାକୁ ବୁଝାସୁଝା କରିବାକୁ ଦେଇଥିଲେ। ଉଭୟ ଧର୍ମ ଶଳା ଓ ଭିଣୋଇଙ୍କ ମଧ୍ୟରେ ଏତେ ନିବିଡ଼ ସମ୍ପର୍କ ଗଢ଼ି ଉଠିଥିଲା ଯେ ଚେନା ସ୍ତ୍ରୀ ବାହାରୁ ଯୁବକଙ୍କ ବିରୋଧରେ ଯେତେ ଶୁଣି ସ୍ୱାମୀକୁ ବୁଝାସୁଝା କଲେ ବି ସେ କିଛି ନ ଶୁଣି ନ ବୁଝି ବ୍ୟାଙ୍କ ଆଦି ସବୁ କଥା ବୁଝାସୁଝା କରିବାକୁ ଧର୍ମର ଶଳାକୁ ଦାୟିତ୍ୱ ଦେଇଥିଲେ। ହଠାତ୍ ଚେନା ଗତ 23/11/2020ରେ ମୃତ୍ୟୁବରଣ କରିଥିଲେ। ତା ପରଠାରୁ ଚେନାଙ୍କ SBI account number 20244114647ରୁ ATM କାର୍ଡକୁ ବ୍ୟବହାର କରି ବିଭିନ୍ନ ସମୟରେ ଏହି ଧର୍ମର ଶଳା 10,23,000 ଟଙ୍କା ଉଠାଇଥିବା ଚେନାଙ୍କ ପୁଅ ରାମ ପାସବୁକ୍ ପ୍ରିଣ୍ଟରେ ଜାଣିବାକୁ ପାଇଥିଲେ। ପରେ ଏହି ଘଟଣା ସମ୍ପର୍କରେ ରାମ ବସ୍ତା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ପୋଲିସ ଘଟଣାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବ ବୋଲି ବସ୍ତା ଥାନା ଅଧିକାରୀ ସୁବ୍ରତ କୁମାର ବେହେରା ପ୍ରକାଶ କରିଛନ୍ତି।
ନା, ଏରକମ ଟଙ୍କା ପଇସା ସବୁ ଲୁଟ୍ ହେଲା। ବ୍ୟାଙ୍କକୁ ଯାଇଥିଲେ ଦେଖିବାକୁ, ବହିର ପଇସା ନାହିଁ, କିଏ ଉଠି ନେଲା, କିସ କଲା, ଆମେ ତ ଜାଣିପାଇଲେନି।
କେତେ ପଇସା ଉଠାଇଛି?
ଉଠେଇଥିବ 10,000 କେତେ, ହଁ, 10,23,000 ନା କେତେ ନେଇଗଲା।
କିଏ ନେଇଛି?
ଆଉ କିଏ ନେଲା ସେଇଠି ତ ଆମେ ତ କହିପାରୁନେ। ଆଉ ସେଇ ପ୍ରମାଣ ପାଇଁ ତ ଆମେ ଆସିଛେ। ଥାନା ବାଲା ଯାଇକି ତାଙ୍କର ଦେଖିବେ। ଆଉ ହଁ, ଦେଇଛେ, ଲେଖିକି ଦେଇଛେ। ସେମାନେ ଯାଇକି ସେଠି ଯାଇକି ଦେଖିବେ, ଇନକ୍ୱାରି କରିବେ, କିସ ହେଲା, କିଏ ନେଲା। ସେ କିସ କୁହନ୍ତି ସେଟା, ଟିଭି କିସ ଟିଭି କ୍ୟାମେରା ଲଗା ହେଇଛି, ସେଗୁଡ଼ା ଦେଖିକି ତାଙ୍କର ଧରିବେ କିଏ ନେଇଛି ଆଉ।
ଆଜ୍ଞା, ଆମର ବାପାଙ୍କ ଆକାଉଣ୍ଟରେ 10,23,000 ଟଙ୍କା ଥିଲା। ଆକାଉଣ୍ଟକୁ ଚେକ୍ କଲା ବେଳକୁ ଆମର ଆକାଉଣ୍ଟରୁ ଜିରୋ ବାଲାନ୍ସ ହେଇଯାଇଛି। ତାପରେ ଆମେ ଲେଖିକି ଥାନାରେ FIR ଦେଇଛୁ।
ବାଲେଶ୍ୱର ଜିଲ୍ଲାରୁ ଶେଖ ସାବିର ହୁସେନଙ୍କ ରିପୋର୍ଟ, ଜନତା ଦର୍ପଣ ଓଡ଼ିଶା।